ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏକ ଶୁଭ ଦିନ। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା, ଯାହାକୁ ହିନ୍ଦୁ ଧର୍ମରେ ଅତ୍ୟନ୍ତ ଶୁଭ ଓ ଫଳପ୍ରଦ ବୋଲି ବିବେଚନା କରାଯାଇଥାଏ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା ବା ଅକ୍ଷି ତୃତୀୟା ବୋଲି କୁହାଯାଏ। ଏହା ହେଉଛି ଅକ୍ଷୟ ସୌଭାଗ୍ୟର ଦିନ। ଏହା ଏମିତି ଏକ ତିଥି ଯାହାକୁ ନେଇ ଲୋକମାନଙ୍କର ଅତୁଟ ବିଶ୍ୱାସ ରହିଛି ଯେ ଆଜି ଯାହା ଆରମ୍ଭ ହୋଇଥାଏ ସେଥିରେ କେବେ କ୍ଷୟ ହୁଏ ନାହିଁ। ଏଇଥିପାଇଁ ଗାଁଠୁ ସହର, ଘରଠୁ ମନ୍ଦିର ସବୁଠି ଶୁଭ କାର୍ଯ୍ୟ କରାଯାଇଥାଏ। ପୁରୀଧାମରେ ଆଜିର ମାହୋଲ ପୁରା ଅଲଗା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚନ୍ଦନ ଯାତ୍ରାର ଆରମ୍ଭ ସହିତ ରଥ ନିର୍ମାଣରେ ପଡ଼େ ପ୍ରଥମ କୁରାଢ଼ୀର ଛୁଆଁ। ରଥ ଖଳାରେ ମନ୍ତ୍ରଧ୍ୱନି, ଶଙ୍ଖନାଦ ଓ ପୂଜାବିଧି ମାଧ୍ୟମରେ ବିଶ୍ୱକର୍ମାଙ୍କର ଶାଢ଼ୀବନ୍ଧା ଦୃଶ୍ୟ ଦେଖିଲେ ଭକ୍ତମାନଙ୍କ ମନରେ ଭକ୍ତିର ଜୁଆର ଉଠେ। ଏଠାରୁ ଆରମ୍ଭ ହୁଏ ରଥଯାତ୍ରାର ପ୍ରସ୍ତୁତିର ମହାଯାତ୍ରା। ଏପଟେ ଗାଁ ଘରେ କୃଷକଙ୍କ ପାଇଁ ଏହା ଅମୃତର ବେଳା। ଅଖିମୁଠି ଅନୁକୂଳରେ ମାଟି ସହ ମଣିଷର ଆତ୍ମୀୟ ସମ୍ପର୍କ ପୁଣି ନବୀକୃତ ହୁଏ। ମୁଣ୍ଡରେ ବିହନ ଭରା ଗଉଣୀ, ହାତରେ ହଳଲଙ୍ଗଳ, ଶଙ୍ଖ ଓ ହୁଳହୁଳି ଧ୍ୱନି। ଏହି ପରମ୍ପରାରେ ଲୁଚି ରହିଛି ଚାଷୀର ଆଶା, ଭରସା ଓ ବିଶ୍ୱାସର ସ୍ୱପ୍ନ। ପୌରାଣିକ ଦୃଷ୍ଟିକୋଣରୁ ଏହି ଦିନର ମହତ୍ତ୍ୱ ଯଥେଷ୍ଟ ଅଧିକ। ଏହି ଦିନକୁ ସତ୍ୟଯୁଗର ପ୍ରାରବ୍ଧ ଦିବସ ରୂପେ ଗ୍ରହଣ କରାଯାଇଛି। ଅକ୍ଷୟ ତୃତୀୟାରେ ଋଷି ବେଦବ୍ୟାସ ଓ ପ୍ରଭୁ ଶ୍ରୀ ଗଣେଶ ମହାଭାରତ ଲେଖିବା ଆରମ୍ଭ କରିଥିଲେ। ପୌରାଣିକ କାଳରେ ଅକ୍ଷୟ ତୃତୀୟାରୁ ତ୍ରେତୟା ଯୁଗ ଆରମ୍ଭ ହେଉଥିବା ବେଳେ ପାପନାଶିନୀ ଗଙ୍ଗା ପୃଥିବୀ ପୃଷ୍ଠରେ ପ୍ରବାହିତ ହୋଇଥିଲେ ବୋଲି କିମ୍ବଦନ୍ତୀ କହେ। ଅକ୍ଷୟ ତୃତୀୟା ତିଥିରେ ଶ୍ରୀକୃଷ୍ଣ ବାଲ୍ୟବନ୍ଧୁ ସୁଦାମାଙ୍କୁ ଭେଟି ତାଙ୍କ ଦାରିଦ୍ର୍ୟର ଅନ୍ତ ଘଟାଇଥିଲେ। ଏଣୁ ଏହି ତିଥିକୁ ସମୃଦ୍ଧି ଓ ସୌଭାଗ୍ୟର ତିଥି ବୋଲି ବିଶ୍ୱାସ କରାଯାଏ। ଏହି ଦିନ ସ୍ୱର୍ଣ୍ଣ କ୍ରୟ କଲେ ଲକ୍ଷ୍ମୀ ଧନଧାନ୍ୟରେ ଗୃହ ପୂରି ଦିଅନ୍ତି ବୋଲି ବିଶ୍ୱାସ ରହିଛି। ଅକ୍ଷୟ ତୃତୀୟା ହେଉଛି ଏଭଳି ଏକ ଦିନ ଯେଉଁଥିରେ ଶ୍ରଦ୍ଧା ଓ ପରମ୍ପରା ମିଶି ଗଢ଼େ ଆଶାର ନୂଆ ଅଧ୍ୟାୟ। ନୂତନ ସ୍ୱପ୍ନ, ନୂତନ ପ୍ରୟାସ ଓ ଅକ୍ଷୟ ସଫଳତାର ଆରମ୍ଭ ହେଉଛି ଏହି ପବିତ୍ର ତିଥିର ଅସଲ ସନ୍ଦେଶ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।